ଭୁବନେଶ୍ବର ବଡ଼ଗଡ଼ ଥାନା ରାଜାରାଣୀ କଲୋନୀରୁ ଠାବ ହେଲା ନକଲି ମୋବିଲ। ନକଲି ଇଞ୍ଜିନ ଅଏଲ ସହିତ ନାମିଦାମୀ କମ୍ପାନୀର ମୋବିଲକୁ ଜାଲିଆତି କରି ବିକ୍ରି କରାଯାଉଥିବା ଅଭିଯୋଗ ଆସିଛି। ଏ ନକଲି ମୋବିଲକୁ ଜବତ କରିଛି ବଡ଼ଗଡ଼ ପୋଲିସ। ଏହା ସହିତ ନକଲି ଇଞ୍ଜିନ ଅଏଲ ପ୍ରସ୍ତୁତ ସାମଗ୍ରୀ, ଡବା, ଷ୍ଟିକର ମଧ୍ୟ ଜବତ କରାଯାଇଛି। ଗୁରୁତ୍ୱପୂର୍ଣ୍ଣ ସୂଚନା, ନାମିଦାମୀ କମ୍ପାନୀର ଡୁପ୍ଲିକେଟ୍ ମୋବିଲ ଜବତ କରାଯାଇଛି। ଆପଣମାନେ ଗାଡ଼ିରେ ଅନେକ ସମୟରେ ମୋବିଲ ପକାଉଥିବେ, ଯେଉଁଥିପାଇଁ ବର୍ତ୍ତମାନ ଯେଉଁ ଗ୍ରାହକମାନେ ଅଛନ୍ତି ସେମାନଙ୍କର ବିଶ୍ୱାସ ସହିତ ଏ ଖେଳ। ଭୁବନେଶ୍ୱରର ବଡ଼ଗଡ଼ ଥାନା ଅନ୍ତର୍ଗତ ରାଜାରାଣୀ କଲୋନୀରୁ ନକଲି ମୋବିଲ ଠାବ କରାଯାଇଛି। ନକଲି ଇଞ୍ଜିନ୍ ଅଏଲ୍ ସହିତ ନାମିଦାମୀ କମ୍ପାନୀର ମୋବିଲକୁ ଜାଲିଆତି କରି ବିକ୍ରି କରାଯାଇଛି। ଏହି ନକଲି ମୋବିଲକୁ ଜବତ କରିଛି ବଡ଼ଗଡ଼ ପୋଲିସ। ଏହା ସହିତ ନକଲି ଇଞ୍ଜିନ୍ ଅଏଲ୍ ପ୍ରସ୍ତୁତ ସାମଗ୍ରୀ, ଡବା, ଷ୍ଟିକର ମଧ୍ୟ ଜବତ କରାଯାଇଛି। ଜ୍ୟୋତିରଞ୍ଜନ ଅଛନ୍ତି ଆମ ସହିତ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ଜ୍ୟୋତି, ବଡ଼ଗଡ଼ ଥାନା ରାଜରାଣୀ କଲୋନୀରୁ ଯେଉଁ ନକଲି ମୋବିଲ ଜବତ କରାଯାଇଛି, ବିଶେଷ କରି ଏ ସମ୍ପର୍କରେ ଅଧିକ ସୂଚନା କ'ଣ ରହୁଛି? କେବେଠୁ ଚାଲିଥିଲା, କିଏ ୟାର ଓନର, କେଉଁମାନେ ଚଳାଇଥିଲେ, କେଉଁ ଅଞ୍ଚଳରେ ବିକୁଥିଲେ, କ'ଣ କ'ଣ ବର୍ତ୍ତମାନ ଚଢ଼ାଉ ବେଳେ ସାମ୍ନାକୁ ଆସିଛି, କାହା କାହା ବ୍ରାଣ୍ଡ ଏମାନେ ୟୁଜ୍ କରୁଥିଲେ, ଡିଟେଲ ଟିକେ ସୂଚନା ଦିଅନ୍ତୁ।
ଦେଖନ୍ତୁ ଅବିନାଶ, ମୁଁ କହି ରଖିବାକୁ ଚାହେଁ, ନକଲି ସକ୍ସ କଥା କୁହନ୍ତୁ, ନକଲି ସିମେଣ୍ଟ କଥା କୁହନ୍ତୁ ଏବଂ ନକଲି ସିମେଣ୍ଟ କଥା କୁହନ୍ତୁ ଏବଂ ନକଲି ଜିନିଷ ସାମଗ୍ରୀ ପରେ ଏବେ ଆମେ ବରଗଡ଼ ଥାନା ଅଞ୍ଚଳରେ ବରଗଡ଼ ପୋଲିସ ଗୋଟେ ବଡ଼ ସଫଳତା ହାସଲ କରିଛି, ଯେଉଁଠିକି ନକଲି ମୋବିଲ ଏବଂ ନକଲି ଇଞ୍ଜିନ୍ ଅଏଲ୍ ଏବଂ କିଛି ଦାମୀ ବ୍ରାଣ୍ଡର କମ୍ପାନୀର ପାର୍ଟସ୍ ଗୁଡ଼ିକ ମଧ୍ୟ ଡୁପ୍ଲିକେଟ୍ ବୋଲି ଜବତ କରାଯାଇଛି। ଆମେ ସିଧାସଳଖ ଚିତ୍ର ଦେଖାଉଛୁ। ଏ ଚିତ୍ର ଦେଖିବେ କିଭଳି ଭାବରେ ଏଠି ଦେଖିପାରୁଥିବେ। ଏ ଚିତ୍ର ମୋବିଲ, ଡୁପ୍ଲିକେଟ୍ ମୋବିଲ ଦ୍ୱାରା ଇଞ୍ଜିନ୍ ଅଏଲ୍ ମଧ୍ୟ ପ୍ରସ୍ତୁତ କରାଯାଏ। ଏ ଚିତ୍ର ଆପଣ ଦେଖିପାରୁଥିବେ, ଇଏ ହେଉଛି ଡୁପ୍ଲିକେଟ୍ ମୋବିଲ ସାହାଯ୍ୟରେ ଯେଉଁ ରଙ୍ଗ ରହିଛି ଏବଂ ଆଉ ଗୋଟିଏ ପାର୍ଟସ୍ ମଧ୍ୟ ରହିଛି, ଯାହାଦ୍ୱାରା ଏଠି ମଧ୍ୟ ଡୁପ୍ଲିକେଟ୍ ଇଞ୍ଜିନ୍ ଅଏଲ୍ ପ୍ରସ୍ତୁତ ହୁଏ। ଏଠି ମଧ୍ୟ ଦେଖିପାରୁଥିବେ, ସିଧାସଳଖ ଚିତ୍ର ଆମେ କହୁଛୁ, ଏ ହେଉଛି କଲର୍ ମଧ୍ୟ ବ୍ୟବହାର କରାଯାଏ। ଏ ଦେଖିପାରୁଥିବେ ସିଧାସଳଖ କ୍ୟାଷ୍ଟ୍ରୋଲ ଆକ୍ଟିଭ ଯେଉଁ ଅଏଲ୍ ରହିଛି, ଇଞ୍ଜିନ୍ ଅଏଲ୍, ଆପଣମାନେ ଯେଉଁ ଗାଡ଼ିରେ ପକାଉଛନ୍ତି ଇଞ୍ଜିନ୍ ଅଏଲ୍, ତାକୁ କିଭଳି ଭାବରେ ଡୁପ୍ଲିକେଟ୍ କରାଯାଇପାରେ, ଏ ଚିତ୍ର ଆପଣ ଦେଖାଉଛି। ସେଥିସହିତ ଆମେ ଦେଖେଇବୁ, ଏଠି ମଧ୍ୟ ଦେଖନ୍ତୁ ଡବା, ଯେଉଁ ଇଞ୍ଜିନ୍ ଅଏଲ୍ ତା ଉପରେ ଯେଉଁ ଡବା ରହିଛି, ଯେଉଁ ଖୋଳର ଡବା ରହିଛି, ତାକୁ ମଧ୍ୟ କେମିତି ପ୍ରସ୍ତୁତ କରାଯାଏ। ଏବଂ ତା ସହିତ ଆପଣ ଦେଖନ୍ତୁ, ଏ ପୁରା ବ୍ଲାଙ୍କ ଅଛି ଏ ଡବା, ଆ ଦେହରେ ଷ୍ଟିକର ମଧ୍ୟ ୟୁଜ୍ କରାଯାଏ ଏବଂ ଯାହାଫଳରେ କି ଏହା ଡୁପ୍ଲିକେଟ୍ ମଧ୍ୟ ପ୍ରସ୍ତୁତ କରାଯାଏ। ଏଥିସହିତ ଆଉ ଗୋଟିଏ ଚିତ୍ର ମୁଁ ଦେଖାଉଛି, ଇଏ ହେଉଛି ନକଲି ଯେଉଁ କ୍ୟାଷ୍ଟ୍ରୋଲ ଆକ୍ଟିଭ ଅଏଲ୍ର ଯେଉଁ ଷ୍ଟିକର, ତାକୁ ମଧ୍ୟ ପ୍ରସ୍ତୁତ କରାଯାଉଛି ଏବଂ ଡୁପ୍ଲିକେଟ୍ ଷ୍ଟିକର ମଧ୍ୟ ଲଗାଯାଉଛି। ତା ସହିତ ଆମେ କିଛି ଆଇରନ୍ ମଧ୍ୟ ଦେଖିପାରୁଥିବେ, ଏ ଆଇରନ୍ ଜରିଆରେ ଯେଉଁ ଷ୍ଟିକର ଗୁଡ଼ିକ ଯେଉଁ କ୍ଲୋଜ୍ କରାଯାଏ। ଏ ଦେଖନ୍ତୁ ଏ ଚିତ୍ର, ଏଇ ଜରିଆରେ ଡୁପ୍ଲିକେଟ୍ ତଳାଯାଏ। ଇଏ ହେଉଛି ସବୁ ଡୁପ୍ଲିକେଟ୍ ଜିନିଷ ଦେଖିପାରୁଥିବେ, ସବୁ ଯାକ ପୁରା ଦେଖିପାରୁଥିବେ, ସବୁ ଯାକ ଇଞ୍ଜିନ୍ ଅଏଲ୍। ତା ସହିତ ଆମେ ଯଦି କହିପାରିବା, ଆମେ ଚିତ୍ର ଦେଖାଉଛୁ ଯେଉଁ ଜେନ୍ୟୁନ୍ ପାର୍ଟସ୍ ଗୋଟିଏ ରହିଛି, ବିଭିନ୍ନ ଦାମୀ କମ୍ପାନୀ, ବିଭିନ୍ନ କମ୍ପାନୀ ହୋଣ୍ଡାର ଜେନ୍ୟୁନ୍ ପାର୍ଟସ୍ କଥା ଦେଖନ୍ତୁ ଏ ଚିତ୍ର, ଇଏ ମଧ୍ୟ ଡୁପ୍ଲିକେଟ୍ ବୋଲି ମଧ୍ୟ ଯାହା ବରଗଡ଼ ଥାନା ପୋଲିସ ଗୋଟେ ସଫଳତା ହାସଲ କରିଛି ଏବଂ ସ୍ପେଶାଲ ସ୍କ୍ୱାଡ୍ ମଧ୍ୟ।
ଇଏ କ'ଣ ସବୁ ନକଲି? ଏ ସବୁ ନକଲି ପାର୍ଟସ ବି ନକଲି?
ଏ ଚିତ୍ର ମଧ୍ୟ ଦେଖାଉଛି, ଦେଖନ୍ତୁ କେତେ ବଡ଼, କେତେ ଡବା, ଇଏ ନକଲି ଡବାକୁ ମଧ୍ୟ ଜବତ କରାଯାଉଛି ବର୍ତ୍ତମାନ। ଏ ହେଉଛି ଦେଖିପାରୁଥିବେ, ଏ ହେଉଛି ଯେଉଁ ଇଞ୍ଜିନ୍ ଅଏଲ୍ ତିଆରି ହେଉଛି ତାର ଇଏ ପ୍ଲେନ୍ ଡବା ଗୁଡ଼ିକ, ତାକୁ ମଧ୍ୟ ପ୍ରସ୍ତୁତ କରାଯାଉଛି। ଆମେ ଚିତ୍ର ଦେଖେଇବା ଆହୁରି ମଧ୍ୟ। ଇଏ ହେଉଛି ଗୋଟେ ବଡ଼ ଗୋଦାମ ରହିଛି, ଯେ କି 5 6ଟି ବ୍ରାଣ୍ଡେଡ଼ କମ୍ପାନୀର ଡିଷ୍ଟ୍ରିବ୍ୟୁଟର ଅଛନ୍ତି। ଆମେ ସିଧାସଳଖ କଥା ହେବା, ଯେହେତୁ ବରଗଡ଼ ଥାନା ପୋଲିସ ପାଇଁ ଗୋଟେ ବଡ଼ ସଫଳତା। ସାର୍ କହିବେ, I sir ଅଛନ୍ତି, କଥା ହେବା କେମିତି ଖବର ମିଳିଲା ଏବଂ ଏଠି ଗୋଟେ ବଡ଼ ଗ୍ରୁପ୍ ଯେଉଁଟା ଇଞ୍ଜିନ୍ ଅଏଲ୍ ପାର୍ଟସ୍ ମଧ୍ୟ ଧରାହେଇଛି।
ଏଇଟା ତାଙ୍କର କମ୍ପାନୀ ତରଫରୁ ଗୋଟେ ଅଭିଯୋଗ ଆସିଥିଲା ଆମ ପାଖକୁ। ତା ସହିତ ଆମେମାନେ ଆସି ଏଠି ଭେରିଫାଏ କଲା ପରେ ଏସବୁ ଜିନିଷକୁ ପାଇଛୁ, ଡୁପ୍ଲିକେଟ୍ ଜିନିଷ ଗୁଡ଼ାକ। ତାକୁ ସିଜ୍ କରାହେଇକି ତାପରେ ମାମଲା ରୁଜୁ କରାହେଇକି ତା ଅଧିକ ତଦନ୍ତ ଚାଲିଛି।
କ'ଣ କ'ଣ ଜିନିଷ ସାମଗ୍ରୀ?
ଯେଉଁଠିକି ଏଇଠି ଆପଣ ଦେଖୁଥିବେ କି ମୋବିଲ, କିଛି ର ମ୍ୟାଟେରିଆଲ ଅଛି ଆଉ ଗାଡ଼ି ପାର୍ଟସ୍, ଏସବୁ ଜିନିଷ ଜବତ କରାହେଇଛି।
କ'ଣ କ'ଣ ମିଳିଛି?
ଆଉ କ'ଣ ମିଳିଛି ସବୁ ସାମଗ୍ରୀ ଗୁଡ଼ିକ, ପାର୍ଟସ୍ ଗୁଡ଼ିକ ମଧ୍ୟ ରହିଛି?
ଗାଡ଼ି ପାର୍ଟସ୍ ଆଉ ମୋବିଲ, ତାର ର material, ceiling packing materials, ଏଇସବୁ ଜିନିଷ ଜବତ କରାହେଇକି ଅଧିକ ତଦନ୍ତ।
ସିଧାସଳଖ ଦେଖିପାରୁଥିଲେ ଅବିନାଶ, ଆମେ କହିପାରିବା ଆମେ ଗୋଦାମର ଆଉ
ମାଲିକ କିଏ ଜଣାପଡ଼ିଲାଣି କି? କାହାର ଏ ଗୋଡାଉନ? ଏତେ ବଡ଼ ଗୋଡାଉନ, କୋଟି କୋଟି ଟଙ୍କାର ଜିନିଷ ରଖିଛନ୍ତି, ଅସଲି ନକଲି ମିଶିକି ଅଛି, କେତେ ବର୍ଷ ହେଲାଣି ଚାଲିଥିଲା, କାହାରି ଏ ଘର, କାହା ନାଁରେ ଅଛି ନା ରେଣ୍ଟରେ ନିଆଯାଇଛି, କ'ଣ ଏ କଥା? କିଏ ଯଦି ଅଛନ୍ତି ସେଠି ତାଙ୍କୁ ପଚାରନ୍ତୁ, ସେମାନଙ୍କୁ ମଧ୍ୟ ପଚାରି ପାରିବେ ଆପଣ।
ଯେହେତୁ ଅବିନାଶ, ମୁଁ କହିବାକୁ ଚାହେଁ, ଇଏ ଗୋଟେ ବଡ଼ ସୂଚନା, ବରଗଡ଼ ଥାନା ପୋଲିସ ଯେଉଁ ପ୍ରକାର ଆଜି ଧରିଛି। ଏ ଚିତ୍ର ମୁଁ ଦେଖାଉଛି, ଇଏ ହେଉଛି ଗୋଦାମ ଭିତର ଦୃଶ୍ୟ। ଯେଉଁଭଳି ଭାବରେ ବ୍ରାଣ୍ଡେଡ଼ କମ୍ପାନୀର, ହୋଣ୍ଡା କମ୍ପାନୀ କୁହନ୍ତୁ, ଟିଭିଏସ୍ ଏବଂ ଅନ୍ୟାନ୍ୟ ବିଭିନ୍ନ କମ୍ପାନୀର ସାମଗ୍ରୀ ମଧ୍ୟ ଏଠି ଷ୍ଟକ୍ ରହିଛି। ଏବଂ ଯାହା ପୂର୍ବରୁ ତାଙ୍କ ମାଲିକ ଯେହେତୁ ବର୍ତ୍ତମାନ ସୁଦ୍ଧା ନାହାନ୍ତି, ବାହାରେ ଅଛନ୍ତି, ତାଙ୍କ ମା ଏବଂ କର୍ମଚାରୀ ମଧ୍ୟ ସୂଚନା ଦେଉଥିଲେ। ସେ କହୁଥିଲେ ଯେ ଆମେ 5 6ଟି ଡିଷ୍ଟ୍ରିବ୍ୟୁଟର 4-5 ବର୍ଷ ହେଲା ଏ ଡିଷ୍ଟ୍ରିବ୍ୟୁସନ୍ ଆଣିଛନ୍ତି ଏବଂ ବିଭିନ୍ନ କମ୍ପାନୀର, ବ୍ରାଣ୍ଡେଡ଼ କମ୍ପାନୀର ପାର୍ଟସ୍ କୁହନ୍ତୁ, ଇଞ୍ଜିନ୍ ଅଏଲ୍ ଏସବୁ ସପ୍ଲାଏ କରାଯାଏ। ଏବଂ ଏ ହେଉଛି ଚିତ୍ର, ଗୋଦାମ ଭିତର ଚିତ୍ର ଦେଖିପାରୁଥିବେ। ତେଣୁ ସବୁଠାରୁ ବଡ଼ କଥା ହେଲା ଏ ଯେଉଁ ଗୋଦାମରେ ବର୍ତ୍ତମାନ ଅଚାନକ ଚଢ଼ଉ କରିଛି ବରଗଡ଼ ପୋଲିସ ଏବଂ ତାପରେ ଗୋଦାମରୁ ନକଲି ଇଞ୍ଜିନ୍ ଅଏଲ୍ ଏବଂ ବ୍ୟବହୃତ ହେଉଥିବାର, ତିଆରି ହେଉଥିବାର ଯେଉଁ ଚିତ୍ର ତା ସ୍ପଷ୍ଟ ହୋଇଛି। ଏବଂ କମ୍ପାନୀ କର୍ତ୍ତୃପକ୍ଷ ମଧ୍ୟ ଏଇ ସାମିଲ ହୋଇଛନ୍ତି ଏ ଯେଉଁ ଚଢ଼ଉରେ। ଆପଣ ସିଧାସଳଖ ଗୋଦାମ ଭିତର ଦୃଶ୍ୟ ଦେଖାଉଛୁ, କିଭଳି ଭାବରେ ଗୋଟେ ବିରାଟ ଗୋଦାମ, ଯେଉଁଠିକି 5 6ଟି ଜିଲ୍ଲାକୁ ମଧ୍ୟ ପାର୍ଟସ୍ ସପ୍ଲାଏ କରାଯାଏ। ଛୋଟ ଛୋଟ ଡିଲରମାନେ ମଧ୍ୟ ଏଠୁ ପାର୍ଟସ୍ ନିଅନ୍ତି। ଆପଣମାନେ ଯେଉଁ ଗାଡ଼ି ଚଲାଉଛନ୍ତି, ଆପଣ ଇଞ୍ଜିନ୍ ଅଏଲ୍ ଯଦି ଏମିତି ଡୁପ୍ଲିକେଟ୍ କରାଯାଏ, ତାହେଲେ ଗାଡ଼ିର କିଭଳି ଭାବରେ ଅବସ୍ଥା ରହୁଥିବ ଆପଣ ଅନୁମାନ କରୁଥିବେ। କିନ୍ତୁ ଯେଉଁ ରେଟ୍ରେ ଆପଣ ଇଞ୍ଜିନ୍ ଅଏଲ୍କୁ କିଣୁଛନ୍ତି, ପ୍ରକୃତ ପକ୍ଷେ କେତେ କମ୍ ଦାମରେ କମ୍ ସାମଗ୍ରୀ ବ୍ୟବହାର କରାଇକି, ଏ ହେଉଛି ଚିତ୍ର। ଆପଣ ସିଧାସଳଖ ଦେଖୁଥିଲେ କିଭଳି ଭାବରେ ଡୁପ୍ଲିକେଟ୍ ମଧ୍ୟ ଇଞ୍ଜିନ୍ ଅଏଲ୍, ମୋବିଲ ମଧ୍ୟ ତିଆରି ହୋଇପାରେ। ତାର ସ୍ପଷ୍ଟ ଚିତ୍ରକୁ ବରଗଡ଼ ଥାନା ପୋଲିସ ଗୋଟେ ସଫଳତା ହାସଲ କରିଛି। ଏବଂ ଏକେ ଆସେସରିଜ୍ ନାମରେ ଯେଉଁ ସଂସ୍ଥା ଚାଲିଥିଲା ବରଗଡ଼ ରାଜାରାଣୀ କଲୋନୀରେ, ଏଠି ମଧ୍ୟ ପୋଲିସ ଗୋଟେ ବଡ଼ ସଫଳତା ହାସଲ କରିଛି। ଏବଂ ଯେଉଁ ଡୁପ୍ଲିକେଟ୍ ପାର୍ଟସ୍ କଥା କୁହନ୍ତୁ ଏବଂ ଦେଖିପାରୁଥିବେ, ଇଏ ମଧ୍ୟ ପାର୍ଟସ୍ ଗୁଡ଼ିକ ରହିଛି, ଗୋଟେ ବ୍ରାଣ୍ଡେଡ଼ କମ୍ପାନୀର ପାର୍ଟସ୍, ଇଏ ମଧ୍ୟ ପାର୍ଟସ୍ ରହିଛି। ଆଉ କିଛି ପାର୍ଟସ୍ ମଧ୍ୟ ପୋଲିସ ସିଧାସଳଖ ଜବତ କରିସାରିଲାଣି। ଏବଂ ପ୍ରକୃତ ପକ୍ଷେ କ'ଣ ରହିଛି, ଆମେ ଯେହେତୁ ମାଲିକ ଆମ ବାହାରେ ଅଛନ୍ତି, ତାଙ୍କ ମା ଅଛନ୍ତି, କ'ଣ କହିବେ? ପ୍ରକୃତରେ ପୋଲିସ ଯେଉଁ ଆସି ପହଞ୍ଚି କ'ଣ କହିବେ?
କ'ଣ କହିବି, ପୁଅ ଆସିଲେ କହିବ ଯାହା କହିବ। ମୁଁ
କେତେ ଦିନ ହେଲାଣି ଚାଲିଥିଲା?
କେତେ ବର୍ଷ ହେଲା ଚାଲିଥିଲା?
2-3 ବର୍ଷ ହେଲାଣି ଯେ ପୁଅ ଡିଷ୍ଟ୍ରିବ୍ୟୁଟର, ପୁଅ ଆସିକି ବିଲ୍ ଦେଖେଇବ। ମୁଁ ଏ ବିଷୟରେ କିଛି ଜାଣିନି, ମୁଁ କିଛି
କେତେ ଲୋକ କାମ କରୁଛନ୍ତି ସେଠି?
କେତେ ଡିଷ୍ଟ୍ରିବ୍ୟୁଟର କମ୍ପାନୀ ପ୍ରକୃତ ନେଇଥିଲେ?
ହଁ, 4ଟା 5 6ଟା କମ୍ପାନୀ ଡିଷ୍ଟ୍ରିବ୍ୟୁଟର ଅଛୁ ଆମେ। ବିଲ୍ ଅଛି, ପୁଅ ଆସିଲେ ବିଲ୍ ଦେଖେଇବ। ମୁଁ ଏ ବିଷୟରେ କିଛି ଜାଣିନି, ମୁଁ ତ ହାଉସ୍ ୱାଇଫ୍ ନା, ମୁଁ କିଛି ଜାଣିନି ଏ ବିଷୟରେ। ପୁଅ ଆସିଲେ ବିଲ୍ ଦେଖେଇବ।
କେତେ ଲୋକ କାମ କରୁଛନ୍ତି?
ଡୁପ୍ଲିକେଟ୍ ଅଛି କି ଓରିଜିନାଲ ଅଛି କି କ'ଣ ଅଛି, ପୁଅ ଆସିଲେ।
କେତେ କର୍ମଚାରୀ ଏଠି କାମ କରୁଛନ୍ତି ଆପଣ କହିବେ?
4 5ଟା କରୁଛନ୍ତି, 4 5 ଜଣ କରୁଛନ୍ତି। ଗୋଟେ କମ୍ପ୍ୟୁଟରର, ଗୋଟେ ମାର୍କେଟିଂ ପିଲା, ପୁଅ ବୁଝେ।
ପୁଲିସ ଆସି ଚଢ଼ାଉ କରୁଛି, ଅଭିଯୋଗ ହେଉଛି ରଙ୍ଗ ବାଲ୍ଟି ଅଛି, ଗ୍ୟାସ୍ ଅଛି, ଏଗୁଡ଼ା କ'ଣ ମିଛ?
ସେ ଆସିଲେ ବିଲ୍ ଦେଖେଇବ, ବିଲ୍ ଦେଖେଇବ, ପୁଅ ଆସିଲେ ବିଲ୍ ଦେଖେଇବ। ମୁଁ ଏ ବିଷୟରେ କିଛି ଜାଣିନି ସାର୍।
ଯେହେତୁ ଡୁପ୍ଲିକେଟ୍ ସାମଗ୍ରୀ ସେଠି ତିଆରି ହେଉଥିଲା, ଯେଉଁ ମୋବିଲ ରହିଛି, ଡବା ରହିଛି, ତା ଷ୍ଟିକର ରହିଛି, ସେଇଟା କ'ଣ?
ମୁଁ କହିପାରିବିନି ସାର୍, ମୁଁ ତ ଜାଣୁନି ଏ ବିଷୟରେ, ପୁଅ ଆସିଲେ କହିବ।
ଠିକ୍ ଅଛି, ନିଶ୍ଚିତ ଭାବରେ ଆମେ ଦେଖୁଥିଲେ ଚିତ୍ର ସିଧାସଳଖ ଭାବରେ। ସହଯୋଗୀ ଜ୍ୟୋତିରଞ୍ଜନ ଥିଲେ, ଆମ ଆପଣଙ୍କୁ ଦେଖାଉଥିଲେ। ଏବଂ ଏ ସମ୍ପର୍କରେ ପୁଲିସ ଯାଇଛି ସେ ବଡ଼ ଗୋଡାଉନକୁ। ବର୍ତ୍ତମାନ ସମୟରେ ସେମାନେ ତାର ଯେଉଁ ନକଲି ସାମଗ୍ରୀ ଯାହା ଠାବ ହୋଇଛି, ଖାସ କରି ମୋବିଲ, ଅନେକ ଗୁଡ଼ିଏ ଅଟୋ ପାର୍ଟସ୍, ଏ ସମ୍ପର୍କରେ ବିସ୍ତୃତ ଭାବରେ ଇନଭେଷ୍ଟିଗେସନ୍ ପରେ ଆହୁରି ଅନେକ କଥା ଆସିବ ସାମ୍ନାକୁ। କିନ୍ତୁ ଆପଣ ଆହୁରି ବି ପ୍ରତିକ୍ରିୟା ନିଅନ୍ତୁ ଜ୍ୟୋତି, ପରବର୍ତ୍ତୀ ବୁଲେଟିନରେ ଆମେ ତାକୁ ଡିଟେଲରେ ନେବା। ଅନେକ ଅନେକ ଧନ୍ୟବାଦ। ଜ୍ୟୋତି ରଞ୍ଜନ ଥିଲେ ଆମ ସହିତ ସହଯୋଗୀ, ଅଧିକ ଆଲୋଚନା କରୁଥିଲେ ପ୍ରସଙ୍ଗରେ।